ସରକାର ଝିଅ ପିଲାଙ୍କ ବିବାହ ବୟସ ସୀମା 18ରୁ 21 ବର୍ଷକୁ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ନାରୀ ସମାଜ ବହୁଳ ଭାବେ ଉପକୃତ ହୋଇପାରିବ। ଏହି ସିଦ୍ଧାନ୍ତ ଝିଅ ପିଲାଙ୍କ ଶିକ୍ଷାର ଉନ୍ନତି ନିମନ୍ତେ ନିଆଯାଇଥିବାର ଜଣାପଡ଼ିଛି। ସାଧାରଣତଃ ଜଣେ ଝିଅ 20 ବର୍ଷ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ଗ୍ରହଣ କରିଥାଏ, ତାପରେ କର୍ମମୟ ଜୀବନକୁ ଆସିଥାଏ। ତେଣୁ ଏହି ସିଦ୍ଧାନ୍ତ ଦ୍ୱାରା ଝିଅ ପିଲାଙ୍କ ଉଚ୍ଚ ଶିକ୍ଷା ଲାଭ ସୁଗମ ହେବା ସହିତ ସେମାନଙ୍କର ଅଭିଜ୍ଞ ହୋଇପାରିବ। ଏହାଦ୍ୱାରା ଅନେକ ପାରିବାରିକ ସମସ୍ୟା ସମାଧାନ ହୋଇପାରିବ ବୋଲି ଆଶା କରାଯାଉଛି। ଏନେଇ ବ୍ୟାପକ ସଚେତନତା ସୃଷ୍ଟି କରିବା ଆବଶ୍ୟକ। ଏମ୍ୟୁଟି ଫିଲ୍ମସ୍ ପକ୍ଷରୁ ସୀତା ନାମକ ଏକ ପ୍ରାମାଣିକ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ଉତ୍ସବ ସୋମବାର ଅନୁଷ୍ଠିତ ହୋଇଯାଇଛି। ପ୍ରଯୋଜକ ମଦନ ମୋହନ ମହାପାତ୍ର, ନିର୍ଦ୍ଦେଶକ ଅର୍ଜୁନ ବି ସହ ନିର୍ଦ୍ଦେଶକ ଜୟକୃଷ୍ଣ ଜେନା, ପ୍ରକଳ୍ପ ପରିଚାଳକ ରାଜେନ୍ଦ୍ର ପତି ପ୍ରମୁଖ ଉପସ୍ଥିତ ରହି ଆର୍.ଏନ୍. ବେତରାସ୍ଥିତ ବେତରାଶୁଣୀ ମନ୍ଦିର ପୂଜାପାଠ ସହ ସୁଟିଂର ଶୁଭାରମ୍ଭ କରାଯାଇଛି।
ଜୟକୃଷ୍ଣ ଜେନା, ଏମ୍ୟୁଟି ଫିଲ୍ମସର as a assistant director, script writer ହିସାବରେ ମୁଁ କାମ କରୁଛି, ଏଜ୍ ଏ ଆର୍ଟିଷ୍ଟ ବି।
ସୀତାର ନାମକରଣ କ'ଣ ପାଇଁ ରହିଛି?
ସୀତାର ନାମକରଣ ଏଇଥିପାଇଁ ରହିଛି, ଆମର ପୂର୍ବ କାଳରୁ ସୀତାକୁ ନେଇକି ପୌରାଣିକ ନାଟକ ଅଛି। ସୀତା ନାମକ କ୍ୟାରେକ୍ଟର ଆମେ ସାରା ଓଡ଼ିଶାରେ ଦେଖି ଆସିଲେ। ସୀତା ନାମରେ ଝିଅମାନେ ବହୁତ ଚଞ୍ଚଳ, ଶାନ୍ତ, ବହୁତ ସରଳ। ତ ତାରି ଉପରେ ବେସ୍ କରିକି ଆମେ ସୀତା ସବ୍ ଟାଇଟଲ୍ ରଖିଛୁ। ତାପରେ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ହେଲା, ଯେଉଁ ଝିଅର ବିବାହ ବର୍ଷ 18ରୁ 21କୁ ପରିବର୍ତ୍ତନ କରାହେଲା, ତା ନିହାତି ସ୍ୱାଗତ ଯୋଗ୍ୟ। କାହିଁକିନା ଝିଅ 21 ବର୍ଷ ହେଲା ବେଳକୁ ସେ କମ୍ପ୍ଲିଟଲି ବୁଝି ଯାଇଥିବ କେମିତି ସେ ତା'ର ନିଜ ପରିବାରକୁ ମେଣ୍ଟେନ୍ କରିପାରିବ। ତାପରେ ତା'ର ସ୍ପେସିଫିକ୍ ଯେଉଁ ଝିଅମାନଙ୍କର ଏମ୍ ଥାଏ, କିଏ କ'ଣ ମାନେ ଆଚିଭ୍ କରିବ, ତାଙ୍କର ଜବ୍ ହଉ, କୌଣସି ନା କୌଣସି ଗୋଟେ ଥାଏ ତାଙ୍କର ସ୍ୱପ୍ନ। ମୋତେ ଲାଗୁଛି 21 ବର୍ଷ ବିବାହିତ ବର୍ଷ ରଖିଲେ ତା ଫୁଲଫିଲ୍ ହେଇପାରିବ। ଯାହା ବି ହଉ, ମୁଁ ଆଶା କରିବି ଓଡ଼ିଶାର ଅଗଣିତ ଦର୍ଶକ ଆମ ସୀତାକୁ ଭଲ ପାଇବେ ଆଉ ସେମିତି ଭଲ ପାଇବା ଦେବେ। ଧନ୍ୟବାଦ। ଆଉ ଆମର ମିଡ଼ିଆ ଭାଇ ବନ୍ଧୁ।
ମାଇସେଲ୍ଫ ମଦନ ମୋହନ ମହାପାତ୍ର। ଆଜି ଯେଉଁ ଏଇ ସୀତା କ୍ୟାରେକ୍ଟର ଯେଉଁ ଏମ୍ୟୁଟି ଫିଲ୍ମଟି ଆଜି ଆମର ମୁହୂର୍ତ୍ତ ହେଲା, ଇଏ ସରକାରଙ୍କର ଯେଉଁ ଯୋଜନା ଥିଲା 18 ବର୍ଷରୁ 21 ବର୍ଷର ପରିବର୍ତ୍ତନକୁ ନେଇ, ଗୋଟେ ଗରିବ ଘରର ଝିଅ ସୀତା କ୍ୟାରେକ୍ଟରକୁ ନେଇ ଆଜି ଆମେ ଗୋଟେ ସମାଜକୁ ମେସେଜ ଦେଲୁ ଏଇଆ ଯେ କେମିତି ଗରିବ ପିଲାଟି ସୁଚାରୁ ରୂପେ ଶ୍ୱଶୁର ଘରେ ଯାଇକି ଚାଲିପାରିବ, ରହିପାରିବ, ତା ପରିବାରକୁ ମାନେ ସମ୍ଭାଳି ପାରିବ। ସେଥିପାଇଁ ଆଜି ତା'ର ଶୁଭ ମୁହୂର୍ତ୍ତ ଥିଲା। ମୁଁ ସମସ୍ତଙ୍କୁ, ମୋର ଯେତେ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ଡାଇରେକ୍ଟର ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ନମସ୍କାର, ମୋ ନାଁ କ୍ରିଷ୍ଣାରାଣୀ ଦାସ। ଆଜି ଆମର ଏମ୍ୟୁଟି ଫିଲ୍ମ ପ୍ରଡକ୍ସନରେ ଗୋଟେ ମୁଭି ସୁଟ୍ ହେଉଛି, ଯାହାର ନାଁ ହେଉଛି ସୀତା। ଆଉ ଏଥିରେ ମୋତେ ସୀତା କ୍ୟାରେକ୍ଟର ମିଳିଛି, ଯେଉଁଟାକି ହେଉଛି ଏଇ ମୁଭିର ଲିଡ଼୍ କ୍ୟାରେକ୍ଟର। ତ ସେଥିପାଇଁ କି ମୋତେ ବହୁତ ଭଲ ଲାଗୁଛି କି ଆଉ ମୁଁ ଚେଷ୍ଟା କରିବି ସେ କ୍ୟାରେକ୍ଟରକୁ ପୁରା ଠିକ୍ ଭାବରେ ପ୍ରିପେୟାର କରିବା ପାଇଁକି। ଆଉ ଗୋଟେ ଏଠି ଏଇ ମୁଭିରେ ଗୋଟେ ଝିଅର ମାନେ ଫ୍ୟୁଚର୍ କେମିତି ହେବା ଦରକାର, ଆମେ ସେଇଟାକୁ ଶୋ କରୁଛୁ।
ବରିଷ୍ଠ କଳାକାର ସନ୍ତୋଷ କର, ଗୟାଧର ସେଠୀ, ସୀତାରାଣୀ ସାହୁ, କ୍ରିଷ୍ଣାରାଣୀ ଦାସ, ରୁବିରାଣୀ ଦାସ, ହରପ୍ରିୟା ସାହୁ ପ୍ରମୁଖ ନିଖୁଣ ଅଭିନୟ କରୁଛନ୍ତି। ଏହା ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି ଆଶା କରାଯାଉଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।